ସାଙ୍ଗମାନେ, ତମେ ତ ଜାଣିଛ ଆମ ଓଡ଼ିଶାରେ 12 ମାସରେ 13 ପର୍ବ, ସେଥିମଧ୍ୟରୁ କାର୍ତ୍ତିକ ପୂର୍ଣ୍ଣିମା ଅନ୍ୟତମ। ଆଜି ସେଇ କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ ହେଲା ଚାଲନ୍ତୁ ଦେଖିବା। କାର୍ତ୍ତିକ ପୂର୍ଣ୍ଣିମା ପାଖେଇ ଆସୁଥିବାରୁ ରାଜୁ, ବିଜୁ ଓ ସଞ୍ଜୟ କଥା ହେଲେ।
ଆରେ ଭାଇମାନେ, ଆଉ 2 ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମା। ଆମେ ଡଙ୍ଗା କେଉଁଠି ଭସାଇବା ଓ କେମିତି ଭସାଇବା ସେ କଥା କିଛି ଭାବିଲଣି ନା ନାହିଁ? ଆରେ କୋଉଠି ଭସାଇବା ମାନେ କଣ, ଆମ ଗାଁ ନଈରେ ଭସାଇବା, ଏଥିରେ କହିବାର କଣ ଅଛି? ଆରେ ସାଙ୍ଗ, ଆଖପାଖ ଚାରୋଟି ଗାଁ ସେଇ ଗୋଟିଏ ତୁଠ ଉପରେ ନିର୍ଭର କରେ, ତେଣୁ ସେଠାରେ ପ୍ରବଳ ଭିଡ଼ ହେବ। ଗତ ବର୍ଷ ଦେଖିଥିବୁ, ଭିଡ଼ ପାଇଁ ଆମ ଗାଁର ଦୁଇଟି ଛୁଆ ପଡ଼ି ତାଙ୍କ ମୁଣ୍ଡ ଫାଟି ଯାଇଥିଲା। ତେଣୁ ଏଥର ଆମେ ଘାଇ ତୁଠରେ ଡଙ୍ଗା ଭସାଇବା।
ଆରେ ନା ନା, ସେ ତୁଠରେ ଆମେ ଡଙ୍ଗା ଭସାଇବା ନାହିଁ, କାରଣ ମୋ ଜେଜେ କହୁଥିଲେ ସେ ତୁଠରେ କୁଆଡ଼େ ଭୂତ ରହୁଛି ବୋଲି। ଯଦି ଆମେ ସେଠି ଡଙ୍ଗା ଭସାଇବା ତାହେଲେ ସେ ଭୂତ ଆମକୁ ମାରିଦେବ।
ଆବେ ସଞ୍ଜୟ, ତୁ ବି ନା ୟାର, କାହିଁକି ସେ ଫାଲତୁ କଥାକୁ ବିଶ୍ୱାସ କରୁଛୁ? ସେ ଆଗକାଳର ଲୋକ ଆମକୁ ମିଛ କହି ଡରାଉଥିଲେ, ତୁ ସେ କଥାକୁ ମନେ ରଖି ବିଶ୍ୱାସ କରୁଛୁ। ତେଣୁ ତୁ ସେ କଥାକୁ ବେଶୀ ଭାବନା।
ଏହା ଶୁଣି ସଞ୍ଜୟ ସେଠାରୁ ତାର ଘରକୁ ପଳାଇ ଆସିଲା ଏବଂ ତାର ବାପା ପାଖରେ କହିଲା,
ବାପା, ମୋର ଦୁଇ ସାଙ୍ଗ କହୁଥିଲେ ଆମେ ଡଙ୍ଗା ନେଇ ଘାଇ ତୁଠରେ ଭସାଇବୁ, କାରଣ ଆମ ଗାଁ ତୁଠରେ ପ୍ରବଳ ଭିଡ଼ ହେବ। କ'ଣ ମୁଁ ସେଠି ଡଙ୍ଗା ଭସାଇବି କି?
ଆରେ ପୁଅ ସଞ୍ଜୟ, ତୁ ସେପରି ଭୁଲ ଜମା ବି କରନା, କାରଣ ତୋ ଜେଜେ ଦିନେ ସେଠାକୁ ଡଙ୍ଗା ଭସାଇବାକୁ ଯାଇଥିଲେ ଓ ଗୋଟିଏ ଭୟଙ୍କର ଭୂତ ବାହାରିଲା। ତାଙ୍କ ବେଳ ଭଲ ଥିବାରୁ ସେ କଷ୍ଟମଷ୍ଟେ ବଞ୍ଚିଗଲେ। ହେଲେ ତୁ ଜମା ବି ସେ ଭୁଲ କରନା।
ଏହା ଶୁଣି ସଞ୍ଜୟ ଚୁପ୍ ରହିଲା ଏବଂ ଧୀରେ ଧୀରେ ସମୟ ଗଡ଼ି ଶେଷରେ ଡଙ୍ଗା ଭସା ଦିନ ଆସିଗଲା। ତେଣୁ ରାଜୁ ଓ ବିଜୁ ଡଙ୍ଗା ଭସାଇ ଯିବା ପାଇଁ ସଞ୍ଜୟର ଅପେକ୍ଷା କରିଥିଲେ। ହେଲେ ପାଖାପାଖି ଅଧେ ଘଣ୍ଟେ ଅପେକ୍ଷା କରି ମଧ୍ୟ ଯେତେବେଳେ ସଞ୍ଜୟ ଆସିଲା ନାହିଁ, ତେଣୁ ବିଜୁ କହିଲା,
ଆବେ ସାଙ୍ଗ ରାଜୁ, ଆମେ ତ ଏତେ ସମୟ ହେବ ସେ ସଞ୍ଜୟର ଅପେକ୍ଷା କଲେଣି, ହେଲେ ସେ ଏତେ ପର୍ଯ୍ୟନ୍ତ ଆସିଲାନି କାହିଁକି? କଣ ସେ ଶୋଇପଡ଼ିଛି ନା ତାର କିଛି ଅସୁବିଧା ହୋଇଛି? ଆବେ ନା ନା, ତାର ସେମିତି କିଛି ଅସୁବିଧା ହୋଇନଥିବ, ବୋଧେ ସେ ଭୂତ ଭୟରେ ଆସୁନଥିବ। ତେଣୁ ଚାଲ ତା ଘରକୁ ଯିବା ଏବଂ ତାକୁ ଡାକିକି ନେଇକି ଆସିବା।
ଏପରି କହି ରାଜୁ ଓ ବିଜୁ ସଞ୍ଜୟ ଘରକୁ ଗଲେ ଏବଂ ସେଠାରେ ପହଞ୍ଚି ରାଜୁ କହିଲା,
ଆବେ ସଞ୍ଜୟ, କୁଆଡ଼େ ଗଲୁ? ଶୀଘ୍ର ଆସ, ଆମେ ଡଙ୍ଗା ଭସାଇବାକୁ ଯିବା। ବେଶୀ ବିଳମ୍ବ କଲେ ଦିନ ହୋଇଯିବ, ଆଉ ଡଙ୍ଗା ଭସାଇବାକୁ ମଜା ଲାଗିବ ନାହିଁ।
ଆରେ ମତେ ଯେଉଁ କଥାର ଭୟ ଥିଲା ଶେଷରେ ସେଇଆ ହେଲା। ଏ ପାଖରେ ବାପା ମତେ ମନା କରିଛନ୍ତି ଘାଇ ତୁଠରେ ଡଙ୍ଗା ଭସାଇବା ପାଇଁ ଓ ଏଠି ମୋ ସାଙ୍ଗ କହୁଛନ୍ତି ଘାଇ ତୁଠରେ ଡଙ୍ଗା ଭସାଇବା ପାଇଁ। ଏବେ ମୁଁ କାହା କଥା ଶୁଣିବି? ହେ ପ୍ରଭୁ କାର୍ତ୍ତିକେଶ୍ୱର, ମତେ ଏ ସଙ୍କଟରୁ ମୁକ୍ତ କର ପ୍ରଭୁ।
ଏପରି କହି ସଞ୍ଜୟ ଘର ବାହାରକୁ ଆସିଲା। ସେ ଆସିବା ଦେଖି ରାଜୁ କହିଲା,
ଆରେ ସାଙ୍ଗ, ଚାଲ ଏବେ ଡଙ୍ଗା ଭସାଇବା ପାଇଁ ଯିବା, ଆଉ ବେଶୀ ବିଳମ୍ବ କର ନାହିଁ।
ସାଙ୍ଗ ଦେଖ, ମୋ ବାପା ମତେ ମନା କରିଛନ୍ତି ସେ ଘାଇ ତୁଠରେ ଡଙ୍ଗା ଭସାଇବା ପାଇଁ, କାରଣ ସେଠାରେ ଏକ ଭୟଙ୍କର ଭୂତ ଅଛି ଯିଏକି ଆମକୁ ମାରିଦେବ।
ଆବେ ସାଙ୍ଗ, ତୁ ଡଙ୍ଗା ନ ଭସାଇଲୁ ନାହିଁ, ବାସ୍ ଖାଲି ଆମ ସାଥିରେ ଚାଲ। ତୁ ତୁଠ ଠାରୁ କିଛି ଦୂରରେ ଛିଡ଼ା ହେବୁ ଓ ଆମେ ଦୁଇ ଜଣ ଡଙ୍ଗା ଭସାଇବୁ ଓ ତାପରେ ଘରକୁ ପଳାଇ ଆସିବା।
ଏହା ଶୁଣି ସଞ୍ଜୟ ଆଉ ମନା କରିପାରିଲା ନାହିଁ ଓ ମନରେ ଭୟ ଥିଲେ ମଧ୍ୟ ଭଗବାନଙ୍କୁ ଡାକି ତାର ସାଙ୍ଗମାନଙ୍କ ସାଙ୍ଗେ ଗଲା ଏବଂ କିଛି ସମୟ ପରେ ସେମାନେ ତୁଠ ପାଖରେ ପହଞ୍ଚିଗଲେ। ସେଠି ପହଞ୍ଚିବା ପରେ ରାଜୁ କହିଲା,
ଆରେ ସାଙ୍ଗ ସଞ୍ଜୟ, ତତେ ଡର ଲାଗୁଛି, ତେଣୁ ତୁ ଏଇଠି ଲୁଚିକି ରହ, ଆମେ ଦୁଇ ଜଣ ଯାଉଛୁ ଡଙ୍ଗା ଭସାଇ ଆସିବୁ।
ଏପରି କହି ରାଜୁ ଓ ବିଜୁ ଡଙ୍ଗା ଭସାଇବା ପାଇଁ ତୁଠ ପାଖକୁ ଗଲେ ଏବଂ ସେଠି ପହଞ୍ଚିବା ପରେ ହଠାତ୍ ଏକ ଆବାଜ ଆସିଲା।
ଲାଗୁଛି ଆଜି ଶିକାରଟା ଚାଲି ଚାଲି ମୋ ପାଖକୁ ଆସିଛି। ମୁଁ ବହୁତ ଦିନ ହେବ ମଣିଷ ମାଂସ ଖାଇନି, ତେଣୁ ଆଜି ମତେ ମଣିଷ ମାଂସ ଖାଇବାକୁ ମିଳିଗଲା।
ଏହା ଶୁଣି ରାଜୁ କହିଲା,
ଆରେ କିଏ ରେ ଭାଇ, କାହିଁକି ଆମକୁ ଡରାଇବା ପାଇଁ ଚେଷ୍ଟା କରୁଛ? ତମେ ଯଦି ଭାବୁଛ ଆମେ ଏହା ଶୁଣି ଡରି ଯାଉଛୁ, ତାହେଲେ ତମେ ଭୁଲ ଭାବୁଛ। ତେଣୁ ଭଲ ହେବ ଆମ ସାମ୍ନାକୁ ଆସ।
ରାଜୁ ଏପରି କହିବା ପରେ ମଧ୍ୟ କୌଣସି ଉତ୍ତର ଆସିଲା ନାହିଁ। ତେଣୁ ବିଜୁ ଟିକେ ଡରିଯାଇ କହିଲା,
ଆବେ ସାଙ୍ଗ ରାଜୁ, ଲାଗୁଛି ସଞ୍ଜୟ ଠିକ କହୁଥିଲା। ଏଠାରେ ବୋଧେ ଭୂତ ଅଛି। ଚାଲ ଆମେ ଏଠାରୁ ପଳାଇବା, ନହେଲେ ସେ ଭୂତ ଆମ ଦୁଇ ଜଣଙ୍କୁ ମାରିଦେବ। ଆବେ ସାଙ୍ଗ, ତୁ କାହିଁକି ସେ ଫାଲତୁ କଥାରେ ମୁଣ୍ଡ ପୁରାଉଛୁ? କିଛି ଭୂତ ଫୂତ ନାହିଁ। କିଏ ବୋଧେ ଆମକୁ ଡରାଇବା ପାଇଁ ଏପରି କରୁଛି। ତେଣୁ ଚାଲ ଆମେ ଏଠାରେ ଡଙ୍ଗା ଭସାଇ ପଳାଇବା।
ରାଜୁ ଏପରି କହିଛି କି ନାହିଁ, ହଠାତ୍ ସେଠାରେ ଗୋଟେ ବିଶାଳକାୟ ଭୟଙ୍କର ଭୂତଟେ ପ୍ରକଟ ହେଲା। ଏହା ଦେଖି ରାଜୁ ଓ ବିଜୁ ବହୁତ ଜୋରେ ଡରିଗଲେ।
ହଇରେ ମୂର୍ଖ ମଣିଷ, ଏଇ ଟିକେ ପୂର୍ବରୁ ତୁମେ ଦୁଇ ଜଣ ମତେ ଡରୁ ନଥିଲ। ଏବେ ତୁମେ ଦୁଇ ଜଣ ମୋ ପେଟର ଭୋଜନ ହେବା ପାଇଁ ପ୍ରସ୍ତୁତ ହୋଇଯାଅ।
ଏସବୁ ଦୃଶ୍ୟ ଦେଖି ସଞ୍ଜୟ ବହୁତ ଜୋରେ ଡରିଗଲା ଓ କହିଲା,
ହେ ପ୍ରଭୁ, ଏବେ ମୁଁ କ'ଣ କରି ମୋ ସାଙ୍ଗକୁ ବଞ୍ଚାଇବି? ମୁଁ ବାରମ୍ବାର ତାଙ୍କୁ କହିଲି ଏଠି ଭୂତ ଅଛି, ଏଠାକୁ ଡଙ୍ଗା ଭସେଇବା ପାଇଁ ଆସନି, ହେଲେ ସେ ମୋ କଥା ଜମା ବି ଶୁଣିଲେ ନାହିଁ। ହେ ପ୍ରଭୁ କାର୍ତ୍ତିକେଶ୍ୱର, ଏସବୁ ଆପଣଙ୍କ ହାତରେ ଅଛି, ଦୟାକରି ମୋ ସାଙ୍ଗଙ୍କୁ ବଞ୍ଚାଅ ପ୍ରଭୁ।
ସଞ୍ଜୟ ଏପରି କହି ପ୍ରଭୁ କାର୍ତ୍ତିକଙ୍କୁ ଡାକିବା ପରେ ସେଠାରେ ପ୍ରଭୁ କାର୍ତ୍ତିକେଶ୍ୱର ପ୍ରକଟ ହେଲେ ଓ ତାପରେ ଭୂତକୁ ସେଇଠାରେ ମାରିଦେଲେ। ଏହା ଦେଖି ରାଜୁ କହିଲା,
ହେ ପ୍ରଭୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଆମ ଜୀବନ ବଞ୍ଚାଇ ଦେଲେ, ନହେଲେ ଏ ଭୟଙ୍କର ଭୂତ ଆମ ଜୀବନ ନେଇ ଯାଇଥାନ୍ତା।
ଆରେ ତୁମେ ଦୁଇ ଜଣ ମତେ ନୁହଁ, ସଞ୍ଜୟକୁ ଧନ୍ୟବାଦ ଦିଅ। ତା ପାଇଁ ଆଜି ତୁମେ ଦୁଇ ଜଣ ବଞ୍ଚିଛ। ତା ଭକ୍ତି ଆଜି ମତେ ଏଠାକୁ ଟାଣି ଆଣିଲା। ଆଉ ଗୋଟେ କଥା ମନେ ରଖ, ସବୁବେଳେ ବଡ଼ ସାନ କଥା ମାନିବା ପାଇଁ ଚେଷ୍ଟା କର। ଆଜି ତମେ ତମ ସାଙ୍ଗ କଥା ନ ମାନିଥିବାରୁ ମୃତ୍ୟୁ ମୁଖରେ ପଡ଼ିଥାନ୍ତ। ପ୍ରଭୁ କାର୍ତ୍ତିକେଶ୍ୱର ଏପରି କହି ସେଠାରୁ ଅଦୃଶ୍ୟ ହୋଇ। ରାଜୁ ନାମରେ ଗୋଟେ ଲୋକ ତାର ପୁଅ ବିଜୁ ସାଥିରେ ରହୁଥିଲା। କାଳୀପୂଜା ପାଖେଇ ଆସୁଥିବାରୁ ବିଜୁ ତାର ବାପାକୁ କହିଲା,
ବାପା, କାଳୀ ପୂଜା ପାଖେଇ ଆସିଲାଣି, ମୋର ସାଙ୍ଗମାନେ ବହୁତ ବାଣ ଆଣିଲେଣି, ଦୟାକରି ମୋତେ ବି ବାଣ ଆଣିକି ଦିଅ ବାପା। ବାଣ ଆଣିଲେ ମୁଁ ବହୁତ ମଜାରେ ତାକୁ ଜାଳିବି।
ଆରେ ମୋ ପୁଅ, ତୁ ତ ଜାଣିଛୁ ମୋ ପାଖରେ ଜମା ବି ଟଙ୍କା ନାହିଁ। ଯାହା ବି ମୁଁ ରୋଜଗାର କରୁଛି ସେଥିରେ ଆମେ ଖାଇବା ଓ ତୋ ପଢ଼ା ଖର୍ଚ୍ଚ ହୋଇଯାଉଛି। ଆଉ ଏବେ ତୋତେ ବାଣ କିଣିବା ପାଇଁ ଟଙ୍କା କୋଉଠି ଆଣିକି ଦେବି?
ବାପା, ତମେ ଜମା ବି ଭଲ ନୁହଁ। ଯେତେବେଳେ ବି ଟଙ୍କା ମାଗେ ତମେ ମୋତେ ଏପରି ମନା କରୁଛ। ଆଜି ପର୍ଯ୍ୟନ୍ତ ମୋତେ କିଛି ବି ଆଣିକି ଦେଇନା, ତେଣୁ ମୋତେ ଏଇ କାଳୀ ପୂଜାରେ ବହୁତ ବାଣ ଦରକାର।
ଏପରି କହି ବିଜୁ ସେଠାରୁ ପଳାଇ ଆସିଲା ଏବଂ ସେ ବୁଲୁଥିବା ବେଳେ ହଠାତ୍ ବାଟରେ ଦେଖିଲା ଗୋଟେ ବିଶାଳକାୟ ରକେଟ ବାଣଟେ ପଡ଼ିଥାଏ। ଏହା ଦେଖି ସେ କହିଲା,
ଆରେ ବାପରେ, ଏଠି ତ ଗୋଟେ ରକେଟ ବାଣ ପଡ଼ିଛି। ଯାଉଛି ୟା ଦେହରେ ନିଆଁ ଲଗାଇ ଫୁଟାଇବି, ବହୁତ ମଜା କରିବି।
ଏପରି କହି ବିଜୁ ସେ ରକେଟରେ ନିଆଁ ଲଗାଇ ଗୋଟେ ଗଛ ମୂଳରେ ଲୁଚିକି ରହିଲା। ହେଲେ ସେ ଦେଖିଲା ରକେଟଟି ଫୁଟିବା ବଦଳରେ ହଠାତ୍ ସେଠିରୁ ଗୋଟିଏ ଭୂତ ବାହାରିଲା ଓ କହିଲା,
ଆରେ, ମୁଁ ବହୁତ ଦିନ ହେବ ଏ ରକେଟ ଭିତରେ ବନ୍ଦିନ ଥିଲି, ଶେଷରେ ଆଜି ମୁକ୍ତ ହୋଇଗଲି। ବନ୍ଦିନ ଥିବା ଅବସ୍ଥାରେ ମୁଁ କିଛି ବି ଖାଇନି, ତେଣୁ ଯାଉଛି ଗୋଟେ ମଣିଷ ଖୋଜି ଖାଇବି।
ଏସବୁ ଦୃଶ୍ୟ ବିଜୁ ଦେଖି କହିଲା,
ଆରେ ବାପରେ, ଇଏ ତ ବଡ଼ ଅନର୍ଥ ହୋଇଗଲା। ମୁଁ ଜାଣିଶୁଣି ବିପଦକୁ ଡାକି ଆଣିଲି। ଏ ଭୂତଟା ଏବେ ଆମ ଗାଁ ଲୋକଙ୍କୁ ମାରିଦେବ, ତେଣୁ ମୁଁ ଏବେ କ'ଣ କରିବି?
ଏପରି ବିଜୁ ଭାବିବାରେ ଲାଗିଲା ଏବଂ ରାତି ହେବା ପରେ ଅଜୟ ନାମରେ ଗୋଟେ ଲୋକ ତାର କାମ ସାରି ଜଙ୍ଗଲ ରାସ୍ତାରେ ଫେରୁଥିଲା ଏବଂ ସେ ବାଟରେ ଗୋଟେ ରକେଟ ପଡ଼ିଥାଏ। ଏହା ଦେଖି ସେ କହିଲା,
ଆରେ, ଇଏ ତ ଗୋଟେ ରକେଟ ବାଣ, ତେଣୁ ଯାଉଛି ଏ ବାଣକୁ ନେଇଯିବି ଓ ମୋର ପୁଅକୁ ଦେବି, ସେ ବହୁତ ଆନନ୍ଦରେ ଫୁଟାଇବ।
ଅଜୟ ଏପରି କହିଛି କି ନାହିଁ, ହଠାତ୍ ସେ ରକେଟରୁ ଭୂତ ବାହାରି କହିଲା,
ହଇରେ ମୂର୍ଖ ମଣିଷ, ତୁ ମୋ ଜାଲରେ ଫସିଗଲୁ। ଭାବିଥିଲୁ ମାଗଣାରେ ଏ ରକେଟକୁ ନେବୁ ବୋଲି, ହେଲେ ଏବେ ମୋ ହାତରୁ ମରିବା ପାଇଁ ପ୍ରସ୍ତୁତ ହୋଇଯା।
ଆରେ ଭୂତ ଭାଇ, ଦୟାକରି ମୋତେ କ୍ଷମା କରିଦିଅ। ଘରେ ମୋର ପିଲା ଛୁଆ ଅଛନ୍ତି, ସେ ମୋ ବିନା ମରିଯିବେ। ତମେ ଯଦି ମୋତେ ଛାଡ଼ିଦେବ, ତାହେଲେ ତମେ ଯାହା ବି କହିବ ମୁଁ ସେଇଆ କରିବି।
ହେଲେ ଭୂତ ଜମା ବି ଏକଥା ଶୁଣିଲା ନାହିଁ ଏବଂ ରାଜୁକୁ ସେଇଠାରେ ମାରିଦେଇ ଖାଇବାରେ ଲାଗିଲା। ଏବଂ ତା ପରଦିନ ସକାଳ ହେବା ପରେ ଅଜୟର ଭାଇ ସଞ୍ଜୟ ତାର ଭାଇକୁ ଖୋଜିବାରେ ଲାଗିଲା। ସେ ଖୋଜି ଖୋଜି ଆସି ବିଜୁକୁ ପଚାରିଲା,
ଆରେ ବିଜୁ, ତୁ ମୋର ଭାଇ ଅଜୟକୁ ଦେଖିଛୁ କି? ସେ କାଲି ରାତିରୁ ଜମା ବି ଫେରି ନାହିଁ। ମୁଁ ତାକୁ ବହୁତ ଖୋଜିଲିଣି, ହେଲେ ମୋତେ ସେ ମିଳୁନାହିଁ। ଆରେ ସଞ୍ଜୟ ଦାଦା, ମୁଁ ସକାଳେ ସ୍କୁଲ ଓ ଟ୍ୟୁସନ ଯାଉଛି, ତେଣୁ ମୁଁ ଅଜୟ ଦାଦାକୁ ଦେଖିନି। ତମେ ଆଗରେ କାହାକୁ ପଚାର, ନହେଲେ ସେ ଜଙ୍ଗଲ ଆଡ଼େ ଟିକେ ଖୋଜି ଆସ, ଦେଖିବ ଅଜୟ ଦାଦା ମିଳିଯିବେ।
ଏହା ଶୁଣି ସଞ୍ଜୟ ସେଠାରୁ ପଳାଇଲା। ସଞ୍ଜୟ ଗଲା ପରେ ହଠାତ୍ ଅଜୁ ମନରେ ଗୋଟେ ସନ୍ଦେହ ଜାତ ହେଲା। ତେଣୁ ସେ କହିଲା,
ଆରେ, ଅଜୟ ଦାଦା ତ ସବୁବେଳେ ଘରକୁ ଫେରି ଆସନ୍ତି, ହେଲେ ହଠାତ୍ ଏପରି କ'ଣ ହେଲା ଯେ ସେ ଫେରି ନାହାନ୍ତି? ସେ ଭୂତ ଆଉ ଅଜୟ ଦାଦାଙ୍କୁ ମାରି ନାହିଁ ତ? ତେଣୁ ମୋତେ ସଞ୍ଜୟ ଦାଦାଙ୍କର ପିଛା କରିବାକୁ ପଡ଼ିବ।
ଏପରି କହି ବିଜୁ ସଞ୍ଜୟର ପିଛା କରିବାରେ ଲାଗିଲା ଓ ସେ ପିଛା କରି କରି ଦେଖିଲା ସଞ୍ଜୟ ସେଇ ରକେଟକୁ ଦେଖି ରହିଲା।
ଆରେ, ଇଏ କ'ଣ? ଏତେ ବଡ଼ ରକେଟକୁ ଜଙ୍ଗଲରେ କିଏ ପକାଇଲା? ଯାଉଛି, ଏ ରକେଟକୁ ଏଇଠାରେ କେଉଁଠି ଲୁଚାଇ ଦେବି ଏବଂ ଭାଇକୁ ଖୋଜିକି ଆଣିବା ପରେ ଏଇଠାରୁ ନେଇକି ପଳାଇବି।
ସଞ୍ଜୟ ଏତିକି କହିଛି କି ନାହିଁ, ହଠାତ୍ ସେ ରକେଟରୁ ଭୂତ ବାହାରିଲା ଏବଂ ସଞ୍ଜୟକୁ ସେଇଠାରେ ମାରିଦେଲା। ଏସବୁ ଦୃଶ୍ୟ ବିଜୁ ଦେଖି କହିଲା,
ଆରେ, ମୋ ସନ୍ଦେହ ଠିକ ହେଲା। ଏ ରକେଟରୁ ଥିବା ଭୂତ ହିଁ ସଞ୍ଜୟ ଦାଦା ଓ ଅଜୟ ଦାଦାକୁ ମାରିଛି। ତେଣୁ ମୋତେ କିଛି ଗୋଟେ କରି ସେ ଭୂତକୁ ମାରିବାକୁ ପଡ଼ିବ, ନହେଲେ ଇଏ ସମସ୍ତଙ୍କୁ ଜୀବନରୁ ମାରିଦେବ।
ଏପରି କହି ବିଜୁ ଗୋଟିଏ ଗୁଣିଆ ପାଖକୁ ଗଲା ଏବଂ ସେଠି ପହଞ୍ଚି କହିଲା,
ବାବା, ମୋର ସାହାଯ୍ୟ କର ଏବଂ ସେ ଭୂତକୁ ମାର, ନହେଲେ ସେ ଆମ ଗାଁର ସମସ୍ତ ଲୋକଙ୍କୁ ମାରିଦେବ।
ଆରେ ବତ୍ସ, କଣ ହୋଇଛି? ତମେ ଏପରି ଧଉଁସି ମଉଁସି ହେଉଛ କାହିଁକି? ଓ କିଏ ସେ ଭୂତ? କୋଉ ଭୂତକୁ ମାରିବା ପାଇଁ କହୁଛ ତୁମେ?
ଏହା ଶୁଣି ବିଜୁ ଯାହା ବି କିଛି ଘଟିଥିଲା ଓ ଦେଖିଥିଲା ସବୁ କଥା ଗୋଟି ଗୋଟି କରି କହିଲା। ଏହା ଶୁଣି ବାବା କହିଲେ,
ଆରେ ବତ୍ସ, ମୁଁ ସେ ଭୂତକୁ ମାରିପାରିବି ନାହିଁ, କିନ୍ତୁ ତମେ ମାରିପାରିବ। ହେଲେ ଏଥିରେ ତମ ଜୀବନ ପାଇଁ ବିପଦ ଅଛି। ତମେ ଏହାକୁ କରିବ ତ?
ବାବା, ସେ ଯେତେ କଷ୍ଟ ହେଉ କିମ୍ବା ମୋ ଜୀବନ ମଧ୍ୟ ପଳାଉ, ମୁଁ ସେ ଭୂତକୁ ଯେମିତି ହେଉ ମାରିବି।
ତାହେଲେ ଶୁଣ, ତତେ ଯାଇ ସେ ରକେଟ ପଛରେ ପୁଣି ଥରେ ନିଆଁ ଲଗାଇବାକୁ ପଡ଼ିବ। ତେବେ ଯାଇ ସେ ଭୂତ ମରିବ, ନହେଲେ ସେ ମରିବ ନାହିଁ।
ଏହା ଶୁଣି ବିଜୁ ରାଜି ହୋଇଗଲା ଏବଂ ରାତି ହେବା ପରେ ହାତରେ ଗୋଟିଏ ନିଆଁ ବାଡ଼ି ଧରି ସେ ରକେଟ ପାଖକୁ ଗଲା ଏବଂ ଏତିକି ବେଳେ ହଠାତ୍ ଭୂତ ସେଇଠାରେ ପ୍ରକଟ ହେଲା। ଏହା ଦେଖି ବିଜୁ ବହୁତ ଡରିଗଲା ଓ କହିଲା,
ହେ ମା କାଳୀ, ଦୟାକରି ଏ ଭୂତ ଠାରୁ ମୋତେ ରକ୍ଷା କର, ନହେଲେ ଏ ଭୂତ ମୋତେ ଏଇଠାରେ ମାରିଦେବ। ଦୟାକରି ରକ୍ଷା କର ମା।
ସେ ଏତିକି କହିଛି କି ନାହିଁ, ହଠାତ୍ ସେଠାରେ ମା କାଳୀ ପ୍ରକଟ ହେଲେ ଓ ରକେଟ ଦେହରେ ନିଆଁ ଲଗାଇ ଭୂତକୁ ମାରିଦେଲେ ଏବଂ ସେଠାରୁ ଅଦୃଶ୍ୟ ହୋଇଗଲେ। ଏହା ଦେଖି ବିଜୁ ବହୁତ ଖୁସି। ସନ୍ତୋଷ ବହୁତ ପରିଶ୍ରମୀ ଲୋକ। ସେ ପରିଶ୍ରମ କରି ତାର ପେଟ ପୋଷେ। ତାର ପରିବାର ବୋଲି କେହି ନଥିଲେ। ତେଣୁ ସେ ପ୍ରଭୁ ରାମଚନ୍ଦ୍ରଙ୍କୁ ବହୁତ ଭକ୍ତିର ସହ ପୂଜା କରେ। ତାଙ୍କୁ ହିଁ ନିଜ ପରିବାରର ସଦସ୍ୟ ବୋଲି ଭାବେ।
ହେ ପ୍ରଭୁ ରାମଚନ୍ଦ୍ର, ମୋର ପରିବାର ବୋଲି ଆପଣ। ମୁଁ ଆପଣଙ୍କୁ ମୋର ବାପା ମା ବୋଲି ଭାବେ। ଆପଣଙ୍କ ଆଶୀର୍ବାଦରୁ ମୁଁ ଅଳ୍ପ ଟଙ୍କା ରୋଜଗାର କଲେ ମଧ୍ୟ ବହୁତ ଖୁସିରେ ଅଛି। ତେଣୁ ଆପଣଙ୍କ ଆଶୀର୍ବାଦ ମୋ ଉପରେ ଏପରି ରହିଥାଉ ପ୍ରଭୁ।
ଏପରି କହି ସନ୍ତୋଷ ଜଙ୍ଗଲକୁ କାଠ କାଟିବା ପାଇଁ ଗଲା। ସେ ଗଲାବେଳେ ଦେଖିଲା ବାଟରେ କିଛି ସ୍ୱର୍ଣ୍ଣ ମୁଦ୍ରା ପଡ଼ିଥାଏ। ପ୍ରକୃତରେ ସେ ସ୍ୱର୍ଣ୍ଣ ମୁଦ୍ରା ପ୍ରଭୁ ରାମଚନ୍ଦ୍ର ଆଶୀର୍ବାଦ ସ୍ୱରୂପ ସନ୍ତୋଷକୁ ଦେଇଥିଲେ। ସ୍ୱର୍ଣ୍ଣ ମୁଦ୍ରା ଦେଖି ସନ୍ତୋଷ କହିଲା,
ଆରେ ବା, ଇଏ ତ ସ୍ୱର୍ଣ୍ଣ ମୁଦ୍ରା ପରି ଲାଗୁଛି। ୟାକୁ ଯଦି ନେଇ ବଜାରରେ ବିକ୍ରୟ କରେ, ତାହେଲେ ମୁଁ ବହୁତ ଧନୀ ହୋଇଯିବି। ହେ ପ୍ରଭୁ ରାମଚନ୍ଦ୍ର, ମୁଁ ଜାଣିଛି ଏସବୁ ହେଉଛି ଆପଣଙ୍କ ଆଶୀର୍ବାଦ। ଆପଣ ମୋ ଦୁଃଖ ନ ଦେଖିପାରି ମୋତେ ସାହାଯ୍ୟ କରିଛନ୍ତି।
ଏପରି କହି ସନ୍ତୋଷ ସେ ସ୍ୱର୍ଣ୍ଣ ମୁଦ୍ରାକୁ ନେଇ ବଜାର ଗଲା ଓ ସେଠାରେ ପହଞ୍ଚି ସ୍ୱର୍ଣ୍ଣ ମୁଦ୍ରା ବିକି ବହୁତ ଟଙ୍କା ଆଣିଲା ଏବଂ ଘରେ ପହଞ୍ଚି କହିଲା,
ଆରେ, ଭଗବାନ ମୋ ଉପରେ ଆଶୀର୍ବାଦ କରି ଅନେକ ଟଙ୍କା ସାହାଯ୍ୟ କଲେ। ତେଣୁ ମୁଁ ଏ ଟଙ୍କାକୁ ଠିକ୍ ବାଟରେ ବ୍ୟବହାର କରିବି ଓ ମୋ ପରିଶ୍ରମ କେବେ ବି ବନ୍ଦ କରିବି ନାହିଁ।
ରାଜୁ ଏପରି କହି ରହିଲା ଏବଂ ଧୀରେ ଧୀରେ ଦିନ ପରେ ଦିନ ଗଡ଼ିଗଲା। ରାଜୁ ଆଣିଥିବା ଟଙ୍କାରେ ସର୍ବପ୍ରଥମେ ଏକ ସୁନ୍ଦର ଘର ତୋଳିଲା ଏବଂ ନିଜ ପାଇଁ ଅନେକ ଜମି କିଣିଲା, ଯେଉଁଥିରେ ସେ ବହୁତ ଚାଷ କଲା।
ଓହୋ, ଶେଷରେ ବହୁତ ପରିଶ୍ରମ କରି ମୋର ବହୁତ ଭଲ ଚାଷ ହୋଇଛି। ତେଣୁ ୟାକୁ ନେଇ ବଜାରରେ ବିକ୍ରି କରିବି। ହେଲେ ଆଜି ତ ସମୟ ହୋଇଗଲାଣି, ଆଜି ଆଉ ବିକ୍ରି କରି ହେବନି। ତେଣୁ କାଲି ଆସି ସମସ୍ତ ଚାଷ ନେଇ ବଜାରରେ ବିକ୍ରୟ କରିବି।
ଏପରି କହି ସନ୍ତୋଷ ଘରକୁ ଫେରିଲା। ହେଲେ ଆପଣମାନେ ଜାଣିଥିବେ, ଗାଁରେ ବହୁତ ଖଳ ପ୍ରକୃତିର ଲୋକ ଅଛନ୍ତି, ଯେଉଁମାନେ ଅନ୍ୟର ସୁଖ ଦେଖିପାରନ୍ତି ନାହିଁ। ଠିକ୍ ସେମିତି ସନ୍ତୋଷର ସୁଖ ଗାଁର ଦୁଇଟି ଭାଇ ରାଜୁ ଓ ବିଜୁ ଦେଖି ସହିପାରିଲେ ନାହିଁ।
ଆରେ ଭାଇ ବିଜୁ, ଦେଖୁଛୁ ତ ଏ ସନ୍ତୋଷକୁ? ଦିନ ଥିଲା ଇଏ ଖାଇବାକୁ ପାଉନଥିଲା, ଦିନେ ଖାଇଲେ 5 ଦିନ ଉପାସ ରହୁଥିଲା। ହେଲେ ଏବେ କେମିତି ଟଙ୍କା ହେଲା ବୋଲି ଆମ ଆଗରେ ବହୁତ ଗର୍ବର ସହ ଚାଲୁଛି। ଏଭଳିଆ ଲୋକ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ଆରେ ତୁ ଠିକ କହିଲୁ, ଏ ସନ୍ତୋଷର ବହୁତ ଗର୍ବ ହୋଇଗଲାଣି। ୟାକୁ ଦେଖିଲା ବେଳକୁ ମୋ ଛାତିରେ ନିଆଁ ଜଳି ଯାଉଛି। ଏଭଳିଆ ଗର୍ବୀ ଲୋକ ଆମ ଗାଁରେ ରହିବା ଅପେକ୍ଷା ମରିଯିବା ଭଲ। ତେଣୁ ଭାଇ ଚାଲ, ଆଜି ରାତିରେ ଏ ସନ୍ତୋଷକୁ ଜୀବନରୁ ମାରିଦେବା। ଏମିତିରେ ତାର କେହି ବି ନାହାନ୍ତି। ୟାକୁ ମାରିଦେଇ ୟାର ସମସ୍ତ ଜାଗା ବାଡ଼ି ଓ ଧନରତ୍ନ ନେଇ ଆମେ ଧନୀ ହୋଇଯିବା।
ବିଜୁର ଏକଥାରେ ରାଜୁ ରାଜି ହୋଇଗଲା ଏବଂ ରାତି ହେବା ପରେ ସନ୍ତୋଷ ଶୋଇପଡ଼ିଥାଏ। ଏତିକି ବେଳେ ରାଜୁ ଓ ବିଜୁ ସନ୍ତୋଷର ଘରକୁ ପଶିଲେ ଓ ତାପରେ ରାଜୁ ଗୋଟିଏ ଛୁରୀ ନେଇ ସନ୍ତୋଷର ଛାତିରେ ଭୁସି ଦେଲା, ଯାହାଦ୍ୱାରା ସନ୍ତୋଷର ସେଇଠାରେ ମୃତ୍ୟୁ ଘଟିଗଲା। ଓ ତାପରେ ବିଜୁ କହିଲା,
ଆବେ ରାଜୁ, ଲାଗୁଛି ସନ୍ତୋଷଟା ବୋଧେ ମରିଗଲା। ଏବେ ସମସ୍ତ ଧନ ସମ୍ପତ୍ତି ଆମର ହୋଇଗଲା। ହଉ ଏବେ ଚାଲ, ଆଉ ବିଳମ୍ବ ନକରି ସନ୍ତୋଷକୁ ଜଙ୍ଗଲରେ କେଉଁଠି ପୋତି ଦେବା। ନହେଲେ ଯଦି ୟାକୁ ଆମେ ମାରିଛନ୍ତି ବୋଲି ଗାଁ ବାଲା ଜାଣିବେ, ତାହେଲେ ଆମକୁ ମଧ୍ୟ ମାରିଦେବେ।
ବିଜୁ ଏତିକି କହିବା ପରେ ଦୁଇ ଭାଇ ମିଶି ସନ୍ତୋଷକୁ ନେଇ ଗୋଟେ ଜାଗାରେ ପୋତିଦେଲେ ଓ ତାପରେ ରାଜୁ କହିଲା,
ଆରେ ଭାଇ, ଆମ ବାଟରେ କଣ୍ଟା ଏବେ ସଫା ହୋଇଗଲା। ଏବେ ଆମେ ବହୁତ ଟଙ୍କାର ମାଲିକ ହୋଇଗଲେ। ହଉ ଚାଲ, ଆଉ ବେଶୀ ବିଳମ୍ବ ନକରି ଏଠାରୁ ପଳାଇବା।
ଏପରି କଥା ହୋଇ ଦୁଇ ଜଣ ସେଠାରୁ ପଳାଇ ଆସିଲେ ଏବଂ ସକାଳ ହେବା ପରେ ଦୁଇ ଭାଇ ଗାଁର ଲୋକଙ୍କୁ କହିଲେ, ସନ୍ତୋଷ ତାର ସମସ୍ତ ଧନ ସମ୍ପତ୍ତି ଆମ ଦୁଇ ଭାଇଙ୍କ ନାଁରେ କରିଦେଇ କୁଆଡ଼େ ପଳାଇଛି। ଏମିତି ମିଛ କହି ଦୁଇ ଜଣ ଭାଇ ସନ୍ତୋଷ ଘରେ ରହିଲେ। କିଛି ସମୟ ବିତିବା ପରେ ବିଜୁ ରାଜୁକୁ କହିଲା,
ଆରେ ରାଜୁ, ଯେତେବେଳେ ଆମ ପାଖରେ ଟଙ୍କା ନଥିଲା ସେତେବେଳେ ମୋର ଗୋଟେ ବଡ଼ ସ୍ୱପ୍ନ ଥିଲା। ଏବେ ଆମ ପାଖରେ ଅନେକ ଟଙ୍କା ହୋଇଗଲାଣି। ତେଣୁ ମୁଁ ଯାଉଛି, ମୋ ସ୍ୱପ୍ନ ପୂରଣ କରି ଆସିବି। ସେତେ ପର୍ଯ୍ୟନ୍ତ ତୁ ଘର ଉପରେ ଧ୍ୟାନ ରଖିଥା।
ଏପରି କହି ବିଜୁ ସେଠାରୁ ପଳାଇଲା ଏବଂ ଧୀରେ ଧୀରେ ସମୟ ଗଡ଼ି ରାତି ହୋଇଗଲା। ରାତି ହେବା ପରେ ସନ୍ତୋଷ ସମାଧିରୁ ହଠାତ୍ ତାର ଭୂତ ବାହାରିଲା ଓ କହିଲା,
ଆରେ, ମୁଁ କେତେ ପରିଶ୍ରମ କରି ଧନୀ ହୋଇଥିଲି, ହେଲେ ଟଙ୍କା ଲୋଭରେ ପଡ଼ି ସେ ରାଜୁ ଓ ବିଜୁ ମତେ ମାରିଦେଲେ ଏବଂ ଏଇଠାରେ ପୋତିଦେଲେ। ତେଣୁ ମୁଁ ସେ ଦୁଇ ଭାଇଙ୍କୁ କେବେ ବି ଛାଡ଼ିବି ନାହିଁ। ତାଙ୍କୁ ମାରିଲେ ଯାଇ ମୋ ଆତ୍ମା ଶାନ୍ତି ପାଇବ।
ଏପରି କହି ସନ୍ତୋଷ ଭୂତ ଦୁଇ ଭାଇଙ୍କୁ ମାରିବା ପାଇଁ ଗଲା ଓ ତା ଘରେ ପ୍ରକଟ ହୋଇ ଦେଖିଲା ବେଳକୁ ରାଜୁ ଖଟରେ ଶୋଇଥାଏ। ତେଣୁ ରାଜୁକୁ ଠିକ୍ ସେମିତି ଛୁରୀ ମାଧ୍ୟମରେ ମାରିଦେଇ କହିଲା,
ଆରେ, ମତେ ମାରିଥିବା ଗୋଟିଏ ଖୁନିକୁ ମାରିଦେଲି, ହେଲେ ୟା ଭାଇ ବିଜୁକୁ ମାରିପାରିଲି ନାହିଁ। ତେଣୁ ଆଜି ପଳାଉଛି, କାଲିକି ଆସିଲେ ସେ ବିଜୁକୁ ଜୀବନରୁ ମାରିବି।
ଏପରି କହି ଭୂତ ତାର ସମାଧି ପାଖକୁ ଫେରୁଥିବା ବେଳେ ହଠାତ୍ ଦେଖିଲା ବାଟରେ ବିଜୁ ଫେରୁଥାଏ। ଏହା ଦେଖି କହିଲା,
ହଇରେ ମୂର୍ଖ ବିଜୁ, ତୁ ମୋର ଧନ ସମ୍ପତ୍ତି ପାଇଁ ମତେ ମାରିଦେଲୁ। ତେଣୁ ଏବେ ତୁ ମୋ ହାତରୁ ମରିବା ପାଇଁ ପ୍ରସ୍ତୁତ ହୋଇଯା।
ଏପରି କହି ଭୂତ ବିଜୁକୁ ଗୋଡ଼ାଇଲା। ବିଜୁ ଜାଣିପାରିଲା ଯେ ଏ ଭୂତ ହେଉଛି ସନ୍ତୋଷର ଆତ୍ମା ବୋଲି। ତେଣୁ ସେ ଦୌଡ଼ି ଦୌଡ଼ି ଯାଇ ଗୋଟେ ବାବା ପାଖରେ ପହଞ୍ଚିଗଲା ଓ କହିଲା,
ହେ ବାବା, ମତେ ଏ ଭୂତଟାରୁ ବଞ୍ଚାଇ ଦିଅ। ଇଏ ମତେ ମାରିଦେବ। ମୁଁ ନିର୍ଦ୍ଦୋଷ ଥାଇ ମଧ୍ୟ ଏ ଭୂତ ମତେ ମାରିବା ପାଇଁ ଗୋଡ଼ାଉଛି।
ଏହା ଶୁଣି ବାବା କହିଲେ,
ହଇରେ ମୂର୍ଖ ଭୂତ, ତୁ ସେଇଠାରେ ରହିଯା ଓ ଏ ନିରୀହ ଲୋକକୁ ଛାଡ଼ିଦେ, ନହେଲେ ମୋ ହାତରୁ ମରିବା ପାଇଁ ପ୍ରସ୍ତୁତ ହୋଇଯା।
ବାବା, ତମେ ଯାହା ଭାବୁଛ ପ୍ରକୃତରେ ମୁଁ ସେଇଆ ନୁହଁ। ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତ। ନିରୀହମାନଙ୍କୁ ମୁଁ କେବେ ବି ମାରେ ନା କିମ୍ବା ଶାସ୍ତି ଦିଏ ନା। ଏ ବିଜୁ ମୋ ଧନ ସମ୍ପତ୍ତି ପାଇଁ ମତେ ଜୀବନରୁ ମାରି ଦେଇଛି। ତେଣୁ ମତେ ମୋର ପ୍ରତିଶୋଧ ନେବାକୁ ଦିଅ ବାବା।
ହେଲେ ବାବା ଏକଥାକୁ ବିଶ୍ୱାସ ନ କରି କହିଲେ,
ହଇରେ ଦୁଷ୍ଟ ଭୂତ, ତୁ କଣ ଭାବିଛୁ ତୁ ଏପରି ପ୍ରଭୁ ରାମଚନ୍ଦ୍ରଙ୍କର ନାଁ ନେଇ ମତେ ମିଛ କହିଲେ ମୁଁ ତତେ ଛାଡ଼ିଦେବି? ଏହା କଦାପି ସମ୍ଭବ ନୁହଁ। ତୁ ହେଉଛୁ ଗୋଟେ ଦୁଷ୍ଟ ଆତ୍ମା।
ଏହା ଶୁଣିବା ମାତ୍ରେ ଭୂତ ସଙ୍ଗେ ସଙ୍ଗେ ତାର ଛାତି ଚିରି ଦେଖାଇଦେଲା ଓ ବାବା ଦେଖିଲେ ଭୂତ ଛାତିରେ ପ୍ରଭୁ ରାମ ଓ ସୀତା ଥାଆନ୍ତି। ଏହା ଦେଖି ବାବା ଡରିଗଲେ, କାରଣ ସେ ଏପରି ଭଗବାନଙ୍କ ଭକ୍ତ କେବେ ବି ଦେଖିନଥିଲେ। ବାବା ଏ ଦୃଶ୍ୟ ଦେଖି ଜାଣିପାରିଲେ ଯେ ଭୂତ ସତ କହୁଛି। ତେଣୁ ବାବା ଆଉ ସେ ଭୂତକୁ ରୋକିଲେ ନାହିଁ ଓ ଭୂତ ନିଜର ଶକ୍ତି ପ୍ରୟୋଗ କରି ସେଇଠାରେ ବିଜୁକୁ ମାରିଦେଲା ଓ ତାପରେ ବାବାଙ୍କୁ ଧନ୍ୟବାଦ ଦେଇ ସେଠାରୁ ଅଦୃଶ୍ୟ ହୋଇଗଲା।